ଫ୍ରେଣ୍ଡ, ଆଜି ଆମେ ଯାଉଛୁ ସାପୁଆ ଡ୍ୟାମ୍ ଫିଷ୍ଟ ଭୋଜି କରିବା ପାଇଁ। ଆସନ୍ତୁ ଦେଖିବା ଭିଡ଼ିଓ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ।
ହଁ ଫ୍ରେଣ୍ଡ, ଆଜି ଆମେ ଆସି ସାପୁଆ ଡ୍ୟାମ୍ ଆସିଛୁ। ସାପୁଆ ଡ୍ୟାମ୍ରେ କେତେ ପ୍ରଚୁର ଲୋକ ଆଇଛନ୍ତି ଦେଖନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ତା ଫାଷ୍ଟ ଏଣ୍ଟ୍ରି କଲା ଗେଟ୍। ଆମେ ବି ତା ସାପୁଆ ଡ୍ୟାମ୍ ଉପରେ ବୁଲିକି ପଳେଇ ଆଇଲୁଣି। ତାର ଏଣ୍ଟ୍ରି ଗେଟ୍ ଏଇଟା। ଆଉ କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସିକି ଟ୍ରାଭେଲ୍ କରିକି ଭୋଜି ଆସି କରି ଆସିଛନ୍ତି, ଫିଷ୍ଟ କରି ଆସିଛନ୍ତି, ଆସ ଦେଖିବା।
ଏବେ ଆମେ ସାପୁଆ ଡ୍ୟାମ୍ରେ ପହଞ୍ଚିଗଲୁ। ସାପୁଆ ଡ୍ୟାମ୍ରେ ପହଞ୍ଚିକି ଜାଗା ସ୍ପେସ୍ ଦେଖିକି ପାଲ ପକେଇକି ବସା ବସି ଆରମ୍ଭ ରୋଷେଇ ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ଆଉ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ ଦେଖନ୍ତୁ। ଏବେ ନ୍ୟୁଜ୍ ରିପୋର୍ଟର ଆସିଗଲେଣି, ଆମକୁ କିଛି ପ୍ରଶ୍ନ ପଚାରିବେ, ତାର ଉତ୍ତର ଆମର ଜଣେ ଭାଇ ଦେବେ। ଦେଖନ୍ତୁ, OTV, ETV ଆଉ 7 ନ୍ୟୁଜ୍ ଆମର।
ଆସିଲା ପରେ ଆମକୁ ଲାଗିଲା ଯେ ଏଠିକାର ପରିବେଶ ସଫାସୁତୁରା ନିହାତି ଦରକାର। ଆଉ ଏଠି ବହୁତ ଲୋକ ଆସନ୍ତି ଦେଖନ୍ତୁ, କିନ୍ତୁ ଏଠି ଅଳିଆ ଆବର୍ଜନା ବହୁତ ଅଛି, ବାଥରୁମ୍ ନାହିଁ।
ହଁ ତ, ଆଉ ବଣ୍ଟୁ ବହୁତ ରେଟ୍ ମାଲ ପିଇ କିଛି ଖାଉନି ବି। ରୋଷେଇଆ ଦେଖନ୍ତୁ, ରୋଷେଇଆ ଗାମୁଛା ଆଉ ଆଜି ଦିନ ରୋଷେଇ କରିକି ଦିନ ସାରା ଆଜି ଗାଧେଇ ନାହାନ୍ତି। ହେଲା, ଏ ରୋଷେଇଆ।
ଶେଷରେ ଆମର ଭୋଜି ଶେଷ ହେଲା। ଆମେ ବାହାରିଲୁ ଘରକୁ ଯିବା ପାଇଁ। ଗାଡ଼ି ଲୋଡ଼ ଫୋଡ଼ କରିକି ଯିବୁ। ଆଉ ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।